ନାଇଁ, ଆପଣ ବି ଯେହେତୁ ମେହେର ମୁଣ୍ଡା ହିରୋଇନ, ଗୋଟେ ଶାଢୀ ଦେଇଦେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
ତଳକୁ ଗଲ। ହଁ, ତ କାଲି ମେହେର ମୁଣ୍ଡା ଶାଢୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି ଆଉ ମୋର ମେହେନ୍ଦି ବି ସରିଲାଣି।
ଏକାଠି ହେଇଛନ୍ତି, କଣ କହିବେ? ପୁରା ତ କେହି କାହାକୁ ମାନେ ପୁରା ଦି ଜଣ ଦି ଜଣ ଟକ୍କର ଦିଆଯିବ।
ଟକ୍କର କଣ ଦେଲୁ ଏଠି?
ବିୟୁଟି।
ଓ ବିୟୁଟି, ଅବଭିୟସଲି ଝିଅମାନେ ସୁନ୍ଦର ନ ଦିଶିଲେ ହବ କି ସେଇଟା? ଝିଅମାନେ ସୁନ୍ଦର ଦିଶିବା ଦରକାର। ଆଉ ଯେହେତୁ ସିଏ ହିରୋଇନ, ତ ଅବଭିୟସଲି ସେ ସୁନ୍ଦର ନ ଦେଖାଗଲେ ପୁଣି
କିଛି ନାହିଁ, ସିମ୍ରନ୍ ଦି ବି ମାନେ ହିରୋଇନଠୁ କୌଣସି କମ୍ ନୁହଁ। ଆକ୍ଚୁଆଲି ସିଏ ବହୁତ ଅଧିକା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତାଙ୍କର actually I like your eyes actually, ବହୁତ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ।
ସମସ୍ତଙ୍କର କମ୍ପ୍ଲିମେଣ୍ଟ ଆକ୍ଚୁଆଲି ମୋ ଆଖି ନଉଛି। Thank you so much. Actually ମୁଁ ଏବେ ଜଷ୍ଟ ମେହେର ମୁଣ୍ଡା ପିକ୍ଚର ଦେଖିକି ଆସିଲି, ଏବେ ଇଣ୍ଟରଭେଲ୍ ଚାଲିଛି। ଲିଟରାଲି ମାନେ ଆର୍ଲିନ୍ ଏତେ ସୁନ୍ଦର, ଏତେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ମାନେ ମୁଁ ଫିଦା ହେଇଗଲି ତାଙ୍କ ଆକ୍ଟିଂରେ। ମୋତେ ବହୁତ ବଢ଼ିଆ ଲାଗିଲା।
Thank you, thank you so much.
କ'ଣ କହିଲେ?
ମୁଁ ପାଖରେ ଅଛନ୍ତି ବୋଲି କହୁଛନ୍ତି?
ଜମା ନାହିଁ, ମୁଁ ପାଖରେ ଥିଲାବେଳେ ବେଶୀ ପ୍ରଶଂସା କରେନି। ମୁଁ ଦୂରରେ ଥିଲେ କାମ, ମୁଁ ବି ଗୋଟେ ଆର୍ଟିଷ୍ଟ ନା, ତ ମୁଁ ଆର୍ଟିଷ୍ଟର ମାନେ ଆକ୍ଟିଂ ଦେଖିକି ହିଁ ମୁଁ ପ୍ରଶଂସା କରେ। ମୁଁ ମଣିଷର ପଛପଟେ ସୁନ୍ଦରତାର ପ୍ରଶଂସା କରାଯାଏ ୟା ପାଖରେ ଥିଲେ ସୁନ୍ଦରତାର ପ୍ରଶଂସା କରାଯାଏ, ବଟ୍ ଆକ୍ଟିଂର ପ୍ରଶଂସା ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ ଲାଗେ ଆଉ ହାର୍ଟ ଟଚିଂ ଲାଗେ। ତ ଆର୍ଲିନ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି।
Thank you, thank you so much.
ଆମେ ଜ୍ୟୋତି ଭାଇଙ୍କୁ ବହୁତ ଥର ପଚାରିଛୁ, ଶାଢୀ କେତେଟା ଆଣିଛନ୍ତି ଆପଣଙ୍କ ପାଇଁ, ସିମ୍ରନଙ୍କ ପାଇଁ ଶାଢୀ କେତେଟା ଆଣିଛନ୍ତି?
ଆକ୍ଚୁଆଲି ଯେତେବେଳେ ସୁଟିଂ ଷ୍ଟାର୍ଟ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଆମର ମ୍ୟାରେଜ୍ କଥାବାର୍ତ୍ତା ଚାଲିଥିଲା। ତ ନର୍ମାଲି ମୁଁ ଜାଣିଛି ସେ ସୋନପୁର ଯାଉଛନ୍ତି ସୁଟିଂରେ। ଆମର କୋଇନ୍ସିଡେଣ୍ଟଲି ଯେଉଁଦିନ ତାଙ୍କର ଜାନୁଆରୀ 19, ଆଜି ବି ମୋ ଡେଟ୍ ମନେ ଅଛି, 19ରେ ସେ ଗଲେ ବାହାରିକି ସୋନପୁର। ଆଉ ସେଇଦିନ ମୋତେ ଘର ଲୋକ ଆସିଥିଲେ ମୁଦି ପିନ୍ଧେଇବା ପାଇଁ। ତ ଶାଢ଼ୀ ଆଣିନାହାନ୍ତି, କାହିଁକିନା ସେ ବାଛି ପାରନ୍ତିନି। ଆଜି ବି ସେ ଶାଢ଼ୀ ବାଛନ୍ତିନି, ମୋ ଶାଶୁ ହିଁ ମୋ ପାଇଁ ବାଛିକି
ପ୍ରାଇସ୍ ବୁଝାବୁଝି କରୁଥିଲେ ସିମ୍ରନ୍ ଦିଙ୍କ ପାଇଁ। ଅବଭିୟସଲି ସେ ଯାଇକି ପଚାରୁଥିଲେ, ମାଉସୀ ଶାଢୀ କେତେ କ'ଣ? ଆମେ ଦେଖିଛୁ ନା, ପୁରା ଏପଟେ ଫୋନରେ କଥା ହଉଥାନ୍ତି, ସେପଟେ ଦେଖୁଥାନ୍ତି।
ସିନେମା ଯେତେବେଳେ ସୁଟ୍ ଆରମ୍ଭ ହେଇଥିଲା, ସେତେବେଳେ କିନ୍ତୁ ମ୍ୟାରେଜ ହେଇନଥିଲା?
ନାଇଁ, ମ୍ୟାରେଜ୍ ହେଇନଥିଲା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ। ଯେହେତୁ ଆମର ମ୍ୟାରେଜ୍ ଫାଇନାଲ୍ ହେଇଯାଇଥିଲା, ମୁଦି ପିନ୍ଧା ସରିଯାଇଥିଲା ଆମର, ଆମେ ନର୍ମାଲି ଏମିତି କଣ୍ଟାକ୍ଟରେ ଥିଲୁ, କଥା ହଉ।
ବିବାହ ପୂର୍ବରୁ ସୁଟିଂ ଚାଲିଥିଲା, ବିବାହ ପରେ ରିଲିଜ ହେଲା।
ତାଙ୍କର ଯେତିକି ଏବେ ଅପକମିଂ ତିନୋଟି ପିକ୍ଚର ଯେଉଁ ରିଲିଜ୍ ହେଇଛି, ମୋ ମାନେ ବିବାହ ପୂର୍ବରୁ ତାଙ୍କର ସୁଟିଂ ସରିଯାଇଥିଲା ଆଉ ବିବାହ ପରେ ହିଁ ରିଲିଜ୍ ହେଉଛି। ସେଇଟା ମୋର ସୌଭାଗ୍ୟ କି ମୁଁ ଆସିକି ମାନେ ଏଠି ମାନେ ଦେଖିବା ପାଇଁ ଆଟେଣ୍ଡ କରିପାରୁଛି, ସେଇଟା ମୋର ସୌଭାଗ୍ୟ।
ସେ କହୁଛନ୍ତି ଯେ ଆଗରୁ ଜଣେ ଲକ୍ଷ୍ମୀ ଥିଲେ ମା, ଆଉ ଏବେ ଜଣେ ଲକ୍ଷ୍ମୀ ଆସିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନାଇଁ, ଏଇଟା ଆମ ଦର୍ଶକମାନଙ୍କର ଭଲ ପାଇବା। ତାଙ୍କ ମାନେ ଦର୍ଶକମାନଙ୍କ ବିନା ଆମେମାନେ କଳାକାର କିଛି ବି ନୁହେଁ। ତ କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ବହୁତ ଦରକାର। ଏମାନଙ୍କୁ ମାନେ ସମସ୍ତଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ କି ସେ ଆହୁରି ଆପଣଙ୍କ ମନପସନ୍ଦ ମାନେ ହେଲା ଭଳିଆ ଭଲ ଭଲ ଫିଲ୍ମ ନେଇକି ଆସିବେ ଆପଣମାନଙ୍କ ପାଇଁ।
ଆଚ୍ଛା, କାଲି ସାବିତ୍ରୀ ଅଛି, ଏଇ ମେହେର ମୁଣ୍ଡା ଶାଢୀ ପିନ୍ଧିବେ ନା କୋଉ ଶାଢୀ ପିନ୍ଧିବେ?
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
ତଳକୁ ଗଲ। ହଁ, ତ କାଲି ମେହେର ମୁଣ୍ଡା ଶାଢୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି ଆଉ ମୋର ମେହେନ୍ଦି ବି ସରିଲାଣି।
ଓକେ ମ୍ୟାଡ଼ାମ, ଜ୍ୟୋତି ଭାଇ ତାଙ୍କୁ ଦେବେ ନା ନାଇଁ? ଆପଣ ବି ଯେହେତୁ ମେହେର ମୁଣ୍ଡା ହିରୋଇନ, ଗୋଟେ ଶାଢୀ ଦେଇଦେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ଗୋଟେ ସତ କଥା କହିବି, ବାରି ମାନେ ଆର୍ଲିନଙ୍କର ଡ୍ରେସିଂ ସେନ୍ସ ଭଲ ଲାଗେ ମୋତେ। ଆଉ ବାରିପଦାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ତ ଆର୍ଲିନ ଯେବେ ବାରିପଦା ଯିବେ, ବାରିପଦାରୁ ମୋ ପାଇଁ ନେଇକି ଆସିଲେ ମୁଁ ଡେଫିନେଟଲି ପିନ୍ଧିବି ଆଉ ମୁଁ ସେୟାର ବି କରିବି କି ଆର୍ଲିନ ଦେଇଛନ୍ତି ସେଇଟା ମୋତେ।